ଜଗତର ନାଥ ଜଗନ୍ନାଥ, ଆଉ ଯିଏକି ଭାବର ଡୋରିରେ ଭକ୍ତଙ୍କ ସହ ବନ୍ଧା। କାହିଁ କେତେ ଦୂରରୁ ଲୋକେ ଧାଇଁ ଆସନ୍ତି ତାଙ୍କର ସେଇ ମଦନ ମୋହନ ଚକା ନୟନକୁ ଦେଖିବା ପାଇଁ। ଆଉ ଯେ ଥରେ ସେଇ ଚକା ନୟନକୁ ଦେଖେ, ନିଜର ଆଖି ଫେରାଇ ପାରେନି। କେତେବେଳେ ନିଜ ଭକ୍ତଙ୍କୁ କେଉଁ ରୂପରେ କେଉଁଠି ଦର୍ଶନ ଦେବେ, ସେ କଥା କେବଳ ତାଙ୍କୁ ହିଁ ଜଣା। ନିଜ ଭକ୍ତର ଭାବରେ ବିଭୋର ହୋଇ କେଉଁ ନା କେଉଁ ରୂପରେ ଭକ୍ତଙ୍କ ପାଖକୁ ଧାଇଁ ଆସନ୍ତି ଦର୍ଶନ ଦେବା ପାଇଁ। ଯଦି ଭକ୍ତର ଭକ୍ତିରେ ଶକ୍ତି ଥାଏ ଆଉ ପବିତ୍ରତା ଥାଏ, ତେବେ ଭକ୍ତ ପାଖକୁ ଭଗବାନ ବି ଧାଇଁ ଆସନ୍ତି। ପୁରୀ ଯାଇ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ମାତ୍ର ଆର୍ଥିକ ପରିସ୍ଥିତି ଏବଂ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଅନେକ ଅନେକ ଲୋକ ପୁରୀ ଯାଇ ଠାକୁରଙ୍କ ଦର୍ଶନ କରିବାରୁ ବଞ୍ଚିତ ହୋଇଥାନ୍ତି। ସେଥିପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜାମୁତକୁଲା ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ମହାପ୍ରଭୁ ଜଗନ୍ନାଥଙ୍କ 32 ବେଶ ଦର୍ଶନ କରିବା ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। କଥାରେ ଅଛି, ଯେଉଁଠି ଭାବ ଥିବ କାଳିଆ ସେଇଠି ବିରାଜିତ ହୋଇଯିବ। ଏଇ ଯେମିତି ଜାମୁତକୁଲା ଗ୍ରାମରେ ବିରାଜିତ ହୋଇଛନ୍ତି ଶ୍ରୀଜୀଉ, ଆଉ କରୁଛନ୍ତି 11 ଦିନର ଲୀଳାଖେଳା। ମହାପ୍ରଭୁଙ୍କ ଦୁର୍ଲଭ ବେଶ ସାଙ୍ଗକୁ ଶ୍ରୀମନ୍ଦିର ଭଳି ଚାଲିଛି ନୀତିକାନ୍ତି, ଯାହାକୁ ଦେଖି ଭକ୍ତି ରସରେ ଜୁଡ଼ୁବୁଡ଼ୁ ଭକ୍ତ। ମହାପ୍ରଭୁଙ୍କ ସୁନାବେଶ ସହିତ 32ଟି ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଜଗତର ନାଥ ଜଗନ୍ନାଥ। ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁମାନେ ଠାକୁରଙ୍କ ସମସ୍ତ ବେଶକୁ ଗୋଟିଏ ସ୍ଥାନରେ ଦର୍ଶନ କରି ମହାପ୍ରଭୁଙ୍କ କୃପା ଲାଭ କରୁଛନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପ୍ରଥମ ଦିନରେ ହଜାର ହଜାର ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହିତ ଶିବାଭିଷେକ ହେବା ପରେ 50 ଜଣ ପଣ୍ଡିତଙ୍କ ଦ୍ୱାରା ବେଦପାଠ ସାଙ୍ଗକୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ପୂଜାର୍ଚ୍ଚନା। ସ୍ଥାନୀୟ ଅଞ୍ଚଳ ସମେତ ବସ୍ତା, ବାଲିଆପାଳ, ଜଳେଶ୍ୱର, ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ସହ ପଶ୍ଚିମବଙ୍ଗ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସୁଛନ୍ତି। ଅଧିକାଂଶ ଶ୍ରଦ୍ଧାଳୁ ପୁରୀ ଯାଇ ଠାକୁରଙ୍କ ଦର୍ଶନ କରିପାରନ୍ତିନି। କାଳିଆ ଠାକୁରଙ୍କ ଦର୍ଶନ ପାଇଁ ଆଗ୍ରହ ରହିଥିଲେ ମଧ୍ୟ ବିଭିନ୍ନ କାରଣ ଯୋଗୁଁ ସେମାନଙ୍କୁ ବାଧା ଦେଉଥାଏ। ମାତ୍ର ଏଠାରେ ଆୟୋଜିତ କାର୍ଯ୍ୟକ୍ରମ ଯୋଗୁଁ ସେମାନଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ଜାମୁତକୁଲା ଗ୍ରାମରେ ଆୟୋଜିତ ଏହି 32 ବେଶ କାର୍ଯ୍ୟକ୍ରମ ଫେବୃଆରୀ 4 ତାରିଖଠାରୁ ଆରମ୍ଭ ହୋଇ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବିଶିଷ୍ଟ ପ୍ରବଚକମାନଙ୍କ ପ୍ରବଚନ ଶୁଣିବା ପାଇଁ ଲୋକଙ୍କ ଗହଳି ଲାଗିଛି। ଜଗନ୍ନାଥଙ୍କ ବିଭିନ୍ନ ବେଶ ଦର୍ଶନ ସାଙ୍ଗକୁ ମୀନାବଜାର ଏବଂ ଚଟପଟି ଖାଇବାର ମଜା ନେଉଛନ୍ତି ଲୋକେ। ସ୍ଥାନୀୟ ଅଞ୍ଚଳ ଏବଂ ପଡ଼ୋଶୀ ରାଜ୍ୟରୁ ଅନେକ ଦୋକାନୀ ଏଠାରେ ପସରା ମେଲାଇଥିବା ବେଳେ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳ ଧୂପଠୁ ସଞ୍ଜ ଆଳତି ସବୁକିଛି ରୀତିନୀତିରେ ସମ୍ପାଦନ ହେଉଛି। ମହାପ୍ରଭୁଙ୍କ 32ଟି ଦୁର୍ଲଭ ବେଶ ମଧ୍ୟରୁ 100 ବର୍ଷ ହେବ ବନ୍ଦ ରହିଥିବା ରଘୁନାଥ ବେଶ ଦର୍ଶନର ସୌଭାଗ୍ୟ ପାଉଛନ୍ତି ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ହୋମିଓପାଥିକ ଚିକିତ୍ସା ଶିବିର ବି କରାଯାଇଛି, ଯେଉଁଠାରେ ଶ୍ରଦ୍ଧାଳୁମାନେ ବିନା ଦେୟରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ଔଷଧ ନେଉଛନ୍ତି। ବିଶେଷ ଆକର୍ଷଣ ଭାବରେ 11 ତାରିଖରୁ 15 ତାରିଖ ଯାଏଁ 56 ମାଦଳ ଅନୁଷ୍ଠିତ ହେବ। ଶେଷ ଦିନରେ 30,000 ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାର କାର୍ଯ୍ୟକ୍ରମ ରହିଛି ବୋଲି କମିଟି ପକ୍ଷରୁ କୁହାଯାଇଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ଅଞ୍ଚଳବାସୀଙ୍କ ଭିତରେ ଭାଇଚାରା ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ଅଲୌକିକ 32 ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରିଛନ୍ତି ଆୟୋଜକ କମିଟି।
ଏ ନାଁଟା କୁହନ୍ତୁ ଆଜ୍ଞା।
ମୁଁ ଆର୍ଯ୍ୟସ୍ମିତା ପାତ୍ର।
ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି? ଜଗନ୍ନାଥଙ୍କର 32 ବେଶ ଏଠି ଆୟୋଜନ ହେଇଛି।
ଦେଖିକି ବହୁତ ଖୁସି ଲାଗୁଛି। ପ୍ରଭୁଙ୍କୁ ଦର୍ଶନ କରିବାକୁ ପାଇଛୁ ଆମେ ଆମ ପାଖରେ।
କାହିଁକିନା ପୁରୀ ଯିବା ସମସ୍ତଙ୍କର ସମ୍ଭବ ନୁହଁ। ଏଇଠି ଆମେ ପାଖରେ ପ୍ରଭୁଙ୍କୁ ପାଇକି ବହୁତ ଖୁସି ଲାଗୁଛି ଆମକୁ।
କିଏ କିଏ ସବୁ ଆସିଛନ୍ତି ପରିବାର ଲୋକ?
ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ସହିତ ଆସିଛୁ ଆଉ ଦେଖିକି ବହୁତ ଖୁସି ଲାଗୁଛି ଆଉ।
ଏ ନାଁଟା କୁହନ୍ତୁ ଆଜ୍ଞା।
ମୋ ନାମ ଶ୍ରୀ ଗଦାଧର ପଣ୍ଡା।
ଯେଉଁ ଜଗନ୍ନାଥଙ୍କର 32 ବେଶ ଆୟୋଜନ କରାଯାଇଛି, କେତେ ଲୋକ ଆଜ୍ଞା ଆସୁଛନ୍ତି?
ଇଏ ଜଗନ୍ନାଥଙ୍କ ବେଶ 32 ବେଶ ପୂଜାରେ କି 3 ବର୍ଷରେ ଏଇଟା ପଡ଼ିଛି। ପ୍ରଥମ ବର୍ଷ ତ ବହୁତ ଲୋକ ହେଇଥିଲେ, ଦ୍ୱିତୀୟ ବର୍ଷ ବହୁତ ହେଇଥିଲେ। ଏ ବର୍ଷ କଳ୍ପନା ବାହାରେ ମୁଁ ଭାବୁଛି ବୋଧେ 50,000ରୁ ଉର୍ଦ୍ଧ୍ୱ ଲୋକ ଡେଲି ଆସିବେ। ଆଉ ସମସ୍ତଙ୍କର ମନର ଭାବନାକୁ ନେଇ ଆମେ 32 ବେଶ ପୂଜା କାର୍ଯ୍ୟ ସ୍ଥାପନା କରିଛୁ। ପୁରୀକୁ ଯେଉଁମାନେ ଯାଇକି ଗୋଟିଏ ଦିନରେ କୌଣସି ଲୋକ ଦେଖିପାରିନାହାନ୍ତି 32 ବେଶ, ଏଠି ଆମେ ସେଇ 32 ବେଶ କାର୍ଯ୍ୟକ୍ରମଟା ରଖିଛୁ। ସବୁ ବେଶ ସବୁଦିନ ସମସ୍ତଙ୍କ ଆଗରେ କି ପୂଜା ସହ ଦେଖିବାକୁ ପାଇବେ। ସମସ୍ତେ ଆସନ୍ତୁ, ଭକ୍ତମାନେ ଆସି ଏ ପୂଜାକୁ ଦେଖନ୍ତୁ। ଆରତି ସବୁ 50 ଜଣ ବ୍ରାହ୍ମଣଙ୍କ ସହ ଆରତି ଏକ ସାଥିରେ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ ସନ୍ଧ୍ୟାରେ ଅଛି। ସମସ୍ତେ ଆସି ଉପଭୋଗ କରନ୍ତୁ। ଆଜି ଆମର ଏଇ ଜାମୁତକୁଲା 32 ବେଶ କାର୍ଯ୍ୟକ୍ରମର ପ୍ରଥମ ଦିନ। ଆଜି ପାଖରୁ 10 ତାରିଖ ପର୍ଯ୍ୟନ୍ତ ସବୁଦିନ ପୂଜା କାର୍ଯ୍ୟ ହେବ। ଏହାକୁ ସମସ୍ତେ ଉପଭୋଗ କରିବା ପାଇଁ ଆସନ୍ତୁ।
ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ଗୟାରାମ ଗଙ୍ଗାଇ।
ଯେଉଁ ଜଗନ୍ନାଥଙ୍କର 32 ବେଶ ଆୟୋଜନ କରାଯାଇଛି, କାହିଁକି ଆୟୋଜନ କରାଯାଇଛି?
ଜଗନ୍ନାଥଙ୍କର 32 ବେଶ କରିବାର ମୁଖ୍ୟ କାରଣ ହେଉଛି, ଗ୍ରାମାଞ୍ଚଳ ଲୋକମାନେ ପୁରୀ ଯାଇ ଏକାଥରେ ଜଗନ୍ନାଥଙ୍କର 32 ବେଶ ଦର୍ଶନ କରିପାରୁନାହାନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ 32 ବେଶ କରିଛୁ ଏବଂ ସେମାନେ ଆସିକି ଦୂର ଦୂରାନ୍ତର ଲୋକମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ବ୍ୟାକୁଳ, ତେଣୁ 32 ବେଶ ଦେଖିବାର ସୁଯୋଗ ପାଇପାରୁନାହାନ୍ତି। ସେଇ ଉଦ୍ଦେଶ୍ୟରେ ଆମେ 32 ବେଶ କରିଛୁ। ଏବଂ 32 ବେଶର ମୁଖ୍ୟ ଆକର୍ଷଣ ଏଠି ହେଉଛି ଯେଉଁ 32 ଜଣ ଦିଅଙ୍କ ପାଖରେ 32 ଜଣ ନନାଙ୍କ ଦ୍ୱାରା ସନ୍ଧ୍ୟା ଆରତୀ ଏବଂ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ଭଲ ଠାକୁର ଦର୍ଶନ କରୁଛନ୍ତି ଏବଂ ବହୁତ ଖୁସି ଅନୁଭୂତ କରୁଛନ୍ତି। ଏହାର ବିଶେଷ କାରଣ ଆହୁରି ଅଛି। ଆମର ଯେଉଁ 4 ତାରିଖ ପାଖରୁ କାର୍ଯ୍ୟଟି ଆରମ୍ଭ ହୋଇଛି ଏବଂ 5 ତାରିଖ ପାଖରୁ 4 ଦିନ ଯାକ ଧରି ଆମର ପ୍ରାଇଭେଟ୍ ହୋମିଓପାଥିଙ୍କ ଦ୍ୱାରା ଏବଂ ବିଶିଷ୍ଟ ଡକ୍ଟରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବାଟି ଦିଆଯିବ ଏବଂ ତା ସାଙ୍ଗକୁ ରହିଛି ଜୁତା ଷ୍ଟଲ୍ ଫ୍ରି ଏବଂ ଗାଡ଼ି ଷ୍ଟାଣ୍ଡ ଫ୍ରି। ଏବଂ ଆମର ଯେଉଁ 4 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 32 ବେଶ ଚାଲିବ ଏବଂ 12 ତାରିଖରୁ 15 ତାରିଖ ମଧ୍ୟରେ 56 ମାଦର କାର୍ଯ୍ୟକ୍ରମ ରହିଛି ଏବଂ 56 ମାଦର କାର୍ଯ୍ୟକ୍ରମ ରହିବା ସଙ୍ଗେ ସଙ୍ଗେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ମୁଁ ଆପଣମାନଙ୍କ ଦ୍ୱାରା ବିନମ୍ର ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, 32 ବେଶ ଦର୍ଶନ କରନ୍ତୁ ଏବଂ 56 ମାଦଳ ନାମ ସଂକୀର୍ତ୍ତନ ଶ୍ରବଣ କରନ୍ତୁ, ପ୍ରସାଦ ସେବନ କରି ଆପଣମାନେ ଘରକୁ ଯାଆନ୍ତୁ। ଜୟ ଜଗନ୍ନାଥ।
ସେ ନାଁଟା କୁହନ୍ତୁ।
ମୋ ନାଁ ଦୀପକ ମହାରଣା।
ଯେଉଁ ଶ୍ରୀ ଜଗନ୍ନାଥଙ୍କର ଯେଉଁ 32 ବେଶ ଆଜି ଆୟୋଜନ କରାଯାଇଛି, ଲୋକମାନେ ପୁରୀ ଯାଇକି ତ ସବୁ ବେଶ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଗାଁରେ ଯେଉଁ ଆୟୋଜନ କରାଯାଇଛି ଭକ୍ତମାନଙ୍କ ପାଇଁ, କ'ଣ କହିବେ ଆଜ୍ଞା?
ଆମେ ଏ ବର୍ଷ ଯେ ଜଗନ୍ନାଥଙ୍କ ବେଶ ଏଠି ପୂଜା କରୁଛୁ। ଆମେ ସବୁ ଲୋକ ତ ଆଉ ପୁରୀ ଯାଇପାରୁନାହାନ୍ତି, ସେଥିପାଇଁ ଆମେ ଆମର ଏ ଅଞ୍ଚଳର ଭଲ ପାଇଁ ଏବଂ ସମସ୍ତଙ୍କ ସୁବିଧା ପାଇଁ ଆମେ ଜଗନ୍ନାଥଙ୍କ ଦୁର୍ଲଭ ବେଶ ଏଠି କରିଛୁ। ସମସ୍ତେ ଆସି ଦେଖନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ। ଏବଂ ଆମର ଆଜି ହେଉଛି ପ୍ରଥମ ଦିନ। ଆଜି ପ୍ରଥମ ଦିନରେ ଆମର ଯେ ପ୍ରୋଗ୍ରାମ ରହିଛି, ଆଜି ତା'ର ବ୍ରହ୍ମପୁର ଗଞ୍ଜାମରୁ ଆସୁଛନ୍ତି ଓଡ଼ିଶୀ ନୃତ୍ୟ। ଆସନ୍ତାକାଲି ମଧ୍ୟ ସେଇ ଗଞ୍ଜାମ ବ୍ରହ୍ମପୁର ଆସିବେ ଓଡ଼ିଶୀ ନୃତ୍ୟ। ଏବଂ ଆମର 6 ତାରିଖ ଦିନ, 6 ତାରିଖ ଆଉ 7 ତାରିଖ ପଣ୍ଡିତ ଜିତୁ ଦାସଙ୍କ ଦ୍ୱାରା ପ୍ରବଚନ ହେବ ଏବଂ 8 ତାରିଖ ଦିନ ଆମର ଭଜନ ସନ୍ଧ୍ୟା ରହିଛି। ଆଉ 9 ତାରିଖ ଦିନ ପୁରୀରୁ ଆସୁଛନ୍ତି ମନୋଜ ପ୍ରଧାନ, ଯିଏକି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍, ଟିଭି ମାଧ୍ୟମରେ ଯାହାକୁ ଦେଖିଛନ୍ତି। ସେ 9 ତାରିଖ ଦିନ ଆପଣଙ୍କ ସାମ୍ନାରେ ଦିବ୍ୟ ପ୍ରବଚନ ଶୁଣାଇବେ ଏବଂ 10 ତାରିଖ ଦିନ ଆମେ ବି ଭଜନ ସନ୍ଧ୍ୟା ରଖିଛୁ ଆପଣମାନଙ୍କ ପାଇଁ। ସମସ୍ତଙ୍କୁ ଆମର ଅନୁରୋଧ, ଆମ ମେଳାକୁ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ଆମକୁ ସାହାଯ୍ୟ ସହାନୁଭୂତି ହାତ ବଢ଼ାଇ ଦିଅନ୍ତୁ। ଏବଂ ଆମର 12 ତାରିଖ ଦିନ ଆମର ଯେ ମାଘୀ ସପ୍ତମୀ, ମାଘୀ ପୂର୍ଣ୍ଣିମା ଦିନ ଆମର 56 ମାଦଳ ଘଟୋତ୍ତୋଳନ ହେବ। 12 ତାରିଖ ପାଖରୁ ପ୍ରତ୍ୟେକ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାତିରେ ଆମର ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଯେତେ ସଂଖ୍ୟାର ଆସିଲେ ବି ଆମେ ସମସ୍ତଙ୍କୁ ପ୍ରସାଦ ଦେବା ଏବଂ ଆପଣମାନେ ଆସନ୍ତୁ, ଏଠି ଉପଭୋଗ କରନ୍ତୁ, ଆମକୁ ସହଯୋଗ ହାତ ବଢ଼ାଇ ଦିଅନ୍ତୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।